Hello friends, welcome to my YouTube channel. ଚାଲନ୍, ଆଜିର ବ୍ଲଗ୍ ଆରମ୍ଭ କର୍ମା। ଖୁବ୍ ଦିନ ହେଲା ଭଉଣୀ ଘର ଆଡ଼େ ବୁଲି ନେଇ ଯିବାର୍, ତ ଆମେ ବୁଲବାର୍ ଲାଗି ଯିମୁ, ଏବେ ବାହାରିମୁ। ବ୍ଲଗ୍ ଷ୍ଟାର୍ଟ କରବାର୍ ପୂର୍ବରୁ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ମାନେ ଲାଇକ୍ କରନ୍, କମେଣ୍ଟ କରନ୍ ଆଉ ସବସ୍କ୍ରାଇବ୍ କରନ୍ ଆଉ ବେଲ୍ ଆଇକନ୍କେ ଅଲ୍ରେ ସିଲେକ୍ଟ କରୁନ୍, ଯାହାର ଫଳରେ କି ନୂଆ ନୂଆ ଭିଡ଼ିଓ ଚ୍ୟାନେଲ୍ରେ ଆସିଲେ ଆପଣ ସର୍ବପ୍ରଥମେ ଦେଖିପାରିବେ।
ଫାଇନାଲି ମାଉସୀ ଘରକୁ ଆମେ ବାହାରିନୁ, ମାମୁଁ ଗାଡ଼ି କାଢୁଛନ୍। ହେବ ମାମୁଁ ଯିମା। ହଁ, ହେବ ମାମୁଁ, ହେବ, ହଁ। ମୁଇଁ ନାଇଁ ବସବାର୍ ମାମୁଁ, କେନ୍ତା ନଡ଼ରେ ନଉଛ? ତ ଆମେ ଫାଇନାଲି ବାହାରିନୁ ମାମୁଁ ମାଉସୀ। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଖରା ବି ଟିକେ ବହୁତ କରୁଛି, ଆମେ ଟିକେ ଲେଟ୍ ନେ ବାହାରିନୁ। ମାମୁଁ ଥେବ, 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 ଥେବ ମାମୁଁ, ଥେବ, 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 ଥେବ। ଭଲିଆ, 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 ଭଲିଆ। ହଁ, ଦେଖ, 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 ଦେଖ। ଇଟା ଥିଲେ ଛାଡ଼ବ କେଁ? ଛାଡ଼ସ କେଁ? ଦେଖ, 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 ଦେଖ। ଦେଖ, ଦେଖ। ଓ ଭାଇ।
ବନା ଲୋକ ମୋକେ 1 2 ହଁ, ଚାଲ, ବାଟେ ଦେଖା ପାଇନୁ ଲକା ଭେଲୁଆ ଗଛ।
3।
ଖାଇମା ଟିକେ। ତ ନାଇଁ ଦିଶବାର ଭଞ୍ଜା।
ଦେଖ ମାମୁଁ, ମୁଇଁ ଦେଖିଥିନି ତମେ। ଏ ମାମୁଁ, ଲାଲ ଲାଲ ଭେଲୁଆ।
କେନ୍ତି ଭଞ୍ଜା?
ହେ ଦେଖ। ହଁ, ଦେଖ, ଦେଖ, ଦେଖ।
ହଁ, ଦେଖା ପାଇଲି।
ଦେଖ।
ଦେଖୁଁ, ତୁଲି ହେବା କି କାଁ ଯେ କେନ୍ତା ଲାଗୁଛି। ଓ, ଦେଖ ଭଞ୍ଜା। ଏକ ନମ୍ବର ଅଛି।
ତ ଟେଷ୍ଟ କରିକି ଦେଖ।
ତ ଟେଷ୍ଟ କରି ଦେଖମା।
କେନ୍ତା ଲାଗୁଛେ ମାମୁଁ?
ଟପ୍ ଅଛି ଭଞ୍ଜା।
ନାଇଁ।
ଭଞ୍ଜା, ଲାଲ ଲାଲଟା ଲକା ବେଲୁଆ। କେନ୍ ଆଡ଼େ ଛିଙ୍ଗଲିଲ ଭଞ୍ଜା? ନାଇଁ ପାରି କେ ବାବୁ, କେନ୍ କେନ୍ ଛିଙ୍ଗଲି। ତ ଭଲିଆ ଖାଇବାର୍ ଲାଗି ଭଞ୍ଜା ଦେଖ, ଆଗେ ଆଗେ ପୁରା ଛିଙ୍ଗଲି ଦେଇଛନ୍ ଭିତରକେ। ଫାଇନାଲି କେନ୍ କେନ୍ ଭିତରେ ଯିବାକେ ପଡୁଛି। ଓ ତ କେନ୍ ଯେ ଭଞ୍ଜା, ଫିକ, କ୍ୟାଚ୍ କର୍ମା ପାଖେ କେଁ? ହଁ, ତମେ ଝାଡୁଛ ଭଞ୍ଜା। ଏଇ ଦେଲ ମା। ଫ୍ରେଣ୍ଡସ୍, ଲକା ବେଲୁଆ ଖାଇ ଆଇଛୁ। ଦେଖ ଭଞ୍ଜା କେନେ ଚଗିଛନ୍, ଦେଖିପାରୁଥିବେ। ତ ଭଲ୍ ଲାଗୁଛେ ଖରା ଦିନେ। ଏଟା ପୁରା ବଗିଚା ଅଛେ। କେନ୍ ଅଛ ଭଞ୍ଜା?
ତ ମାକଡ଼ ବାଗ ଲଟକିଛେ।
କେନ୍ ଯେ ଭଞ୍ଜା? ଫିକ, କ୍ୟାଚ୍। ତ ଭଞ୍ଜା ଚଗିଛନ୍ ଉପରକେ। ଭଲ୍ ଟେଷ୍ଟ ଅଛେ। ତ ଚାଲୁନ୍ ଦେଖମା ଆର୍ କେନ୍ ଆଡ଼େ ଫଲିଛେ।
ଧୁମ୍ ଅଛେ ମାମୁଁ।
ତ ଦେଖିପାରୁଥିବେ। ଭଞ୍ଜା, ଗଲ ଆର୍ ଉପରେ ଖାଉଛ, ଗୁଟେ ହେଲେ ଦିଅ।
ହାଏ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଭଲିଆ ଗଛ ଚଘିଛେଁ, ଆର୍ ଗୁଟେ ମଡ଼ା ବାଗର ଗେପିଛେଁ, ଦେଖିପାରୁଥିବେ। ମାମୁଁ ତଲେ ଅଛନ୍, ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଦେଖିପାରୁଥିବେ ଭଲ ଭାବରେ ଭଲିଆ, ଯେନ୍ଟା କି ଲାଲଟା ମୋ ମୁଡ଼ ଉପରେ ବହୁତ ଗୁଡ଼ିଏ ଅଛି, ଦେଖିପାରୁଥିବେ। ଖୁବ୍ ବେଲାନୁ ବସିଛେ ମୁଇଁ ଗଛ ଉପରେ, ମାକଡ଼ ବାଗ ଲଟକିଛେ। ମାମୁଁ ତଲେ ଥିବେ। ମାମୁଁ, ହାଇ କରିଦିଅ। ଦିଶୁଛେ।
ଭଞ୍ଜା ତଲେ ଗୁଟେ ବି ନି ଦିଶବାର ଭଞ୍ଜା। ଏକଲେ ହେଲେ ଗୁଟେ ଖାଇତି।
ଉପରକେ ଆସ। ଥେବ, ଥେବ, ଦଉଛେ। ଫାଇନାଲି ଗଛ ଉପରୁ ଟିକେ ମୁଁ ଉଠୁଛେ।
ବହୁତ ଚେଷ୍ଟା ଚଲେଇଛନ୍ ବଲ।
ମାମୁଁ ଗୁଟେ ବି ଭଲିଆ ଖାଇ ନାଇଁ ପାରବା। ଲାଇଟ୍ ଗୁଟେ ପାଇଲେ ଆରୁ ଚେଷ୍ଟା ଟାଇମ୍ ବି ଚଲେଇଛନ୍। ତଲେ ଥାଇ କରି ଗୁଲଗୁଲା ହେଇଯାଉଛନ୍। ତେଁ ବି ମୁଇଁ ଦେଖ, ମାମୁଁ ଲାଇଟ୍ ଗୁଟେ କେନଟା ଧରଲେ ଆରୁ ଚେଷ୍ଟା ଚଲେଇଛନ୍ ତାକର୍ ହିସାବେ ସେମାନେ ଖାଇବାର୍ କାଜି। ମୁଁ ଗୁଟେ ବି ନାଇଁ ଦଉଛେ, ଗୁଟେ ପଡ଼ଲା।
ଭାଗ୍ୟରେ। ଭାଙ୍ଗଲା, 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 ମୋର ମନ ପନ୍ନି, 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 ପନ୍ନି। ମାମୁଁ ଛିନବ ପନ୍ନି ବୋଲେ। ମାମୁଁକେ ଦେଖିପାରୁଥିବେ, ଦରିଦ୍ର ବାବୁ ଖଉଛନ୍ ଗେବି କରି, କଥା ନାଇଁ ବାହାରିବା।
गजब बेइज्जती है।
ଉଠୁଛେ। ଚଗଲା ଭାଇ ଚଗି ଦେଇଛେ ମୁଇଁ। ଡର ଲାଗୁଛେ ଉତରିବାର କାଜେ। ତେଇଁ ବି ମୁଇଁ ଚେଷ୍ଟା ଚଲେଇଛେ। ମୋର୍ ଭିଡ଼ିଓ ଚାଲିଛେ। ପଲ୍ଲି, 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 ପଲ୍ଲି। ମନି, ମନି, ପଲ୍ଲି, ପଲ୍ଲି।
ଫାଇନାଲି ଭଞ୍ଜା ଉତରିବା ଉପରେ ବ୍ୟସ୍ତ।
No, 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 no.
ଯେ କି ଭଳିଆ ଆମର ଖାଇବା ସରିଯାଇଛେ। ଏବେ ଆମେ ବାହାରିବୁ। ବାଇକ୍ ରୋଡ଼ ଉପରେ ଅଛି, ଦେଖିପାରୁଥିବେ ଭେଲୁଆ ଗଛ କେତେ ଗୁଡ଼ିଏ ଲଗାଯାଇଛି। ମାମୁଁ ଭେଲୁଆ ଖାଇବାରେ ବ୍ୟସ୍ତ, ଦେଖିପାରୁଥିବେ। ଲାଇଟ୍ ଗୋଟେ ଧରିଛନ୍। ମାମୁଁ, ଲାଇଟ୍ କେନୁ ମଗାଲ?
କେନ୍ ଲାଇଟ୍?
Light, light.
ଏଟା ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
कहाँ से आते हैं?
ଫାଇନାଲି ଆମେ
ଲେଟ୍ ହେଇଗଲା, ବର୍ତ୍ତମାନ 12ଟା ଉପରେ ହେଇଛି। ଚାଲନ୍ତୁ ଦେଖିବା। ସମସ୍ତେ ଘରେ, ପ୍ରବଳ ଖରା, ସମସ୍ତେ ଘରେ ଅଛନ୍ତି ବୋଧେ। ଇଆଡ଼େ ଦେଖୁଥିବେ। ବହୁତ ଲେଟ୍ରେ ପହଞ୍ଚିଲୁ, 12ଟା ଉପରେ ହେଲାନି। କିଏ ବାହାରେ ତ ଗୋଟେ ନାହିଁ ନା, ଦେଖୁଥିବେ। ଦେଖ।
ବାବୁଆ।
ଏ ରେ ମାମା।
ଯ, ଯ, ହିଆଡ଼େ ଯ, ଘର ଚାଲ। ଖରା ନାଇଁ।
ଆସ।
ଝାକାସ୍ ବାବୁ। ହଁ ଆଜ୍ଞା, ନାଇଁ ଚିନି। ହେ, ହେ।
ଦେଖନ୍ତୁ, ଫାଇନାଲି ଛୋଟ ଭଞ୍ଜା ଖେଳୁଛନ୍ତି। ଆଉ ଗୋଟେ ହେଦେ ପଟେ ଯାଉଛେ। ହେଦେ ଭଞ୍ଜା, ମାମା, ମାମା, ଏଦେ କେନ୍ତି ମାମା ଜି, ମାମା ଜି, ଏଦେ ଦାଦ୍, ମାମା। କେନ୍ତି ମାମା?
ଗାଡ଼ି ବଗବୁ ବାବୁ, ଗାଡ଼ି ବଗବୁ। ଫାଇନାଲି ଦେଖ, ହଁ, ଟିକେ।
ଏଦେ। ଦେଖୁଥିବେ, ଭଞ୍ଜା ଚାଲିଲେ ମାନେ ସାଙ୍ଗେ ଥଣ୍ଡା ଆଣିବାର ଲାଗି। ଖରାରେ ଆସିଲୁ ତ ଭଞ୍ଜା ସାଙ୍ଗେ ଯାଉଛନ୍ ଥଣ୍ଡା ଆଣବାର୍ ଲାଗି ବସ୍ତିକେ। ମାନେ ଖରା ହଉଛି। ଭଉଣୀ ଘରକୁ ଆସିଛୁ ଫାଇନାଲି। ସେମାନେ ତିନି ଭାଇ ଭେଣେଇ ମାନେ, ମଝିରେ ସାନ ଭେଣେଇ ରହନ୍ତି। ଭଞ୍ଜା ଏଟା ଖରାରେ ବୁଲୁଛନ୍ତି ଆଉ ଦିଆଡ଼େ ଦି ଭାଇ। ଆଉ ଚାଷୀ ପରିବାର, କ୍ଷେତ ଚାଷ ଜମି ଚାଷ, ତାଙ୍କ ଫ୍ୟାମିଲି ମାନେ ଚାଷୀ। ତ ଏ ପର୍ଯ୍ୟନ୍ତ ଘର ପୁରୁଣା ଘରେ ରହୁଛନ୍ତି। ତାଙ୍କର ନୂଆ ଘର ଏଠି ଇଆଡ଼େ ବନେଇଛନ୍ତି, ହେଲେ ଘର ପଶା ହେଇନି, ଅଧା ବନା ହେଇଛି। ଦେଖିପାରୁଥିବେ ଭଉଣୀ ଘର ଘର ତ ଅଧାରୁ ରହିଛି, ସେଥିପାଇଁ ପୁରୁଣା ଘରେ ରହୁଛନ୍ତି। ନଳ ବି ଅଛି ଏଠି ସୁବିଧା। ଚାଲନ୍ତୁ ଦେଖିବା।
ତ ଦେଖୁ ଦେଖୁ ଭଞ୍ଜା ମାନେ ଥଣ୍ଡା ଆନିକରି ବି ଆସିଲେ, ପିଇମା, ରେଷ୍ଟ କର୍ମା।
A few moments later.
ବର୍ତ୍ତମାନ ଏବେ ଖାଇବା ସରିଲା। ମାଉସୀ ଘର ପଛାରେ ଆମ୍ ଗଛ ଗୋଟେ ଅଛି, ବଗିଚା ଦେଖିବାକୁ ପାଉଥିବେ। ମାମୁଁ ଖେଲୁଛନ୍ ଆମ୍ ଗଛକେ।
କେନ୍ ଯେ ଭଞ୍ଜା ଖେଲୁଛେ ମୁଇଁ?
ଏ କାଁ ସେ କହୁଛେ ମାମୁ ଏଟା?
ମୁଇଁ ଦେଖି ଦେଖୁଛେ ଭଞ୍ଜା।
ନାଇଁ ନାଇଁ, ଏନ୍ତା ନାଇଁ। ଦେଖ, ପକାଲେ ଗୁଟେ ଆମ୍।
ବର୍ତ୍ତମାନ ଭଉଣୀ ଘରୁ ବାହାରିଲୁ। ତ ଯିବା ବାଟରେ ପୁରାତନ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଧବଲେଶ୍ଵର ପୀଠ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିର ଭିତର ଭ୍ୟୁ ଦେଖାଇବୁ।
ଦେଖିପାରୁଥିବେ ଭଲ ଭାବରେ, ଯେନ୍ତା କି ମାମୁଁ କହିଥିଲେ। ଚାଲନ୍ତୁ, ମନ୍ଦିରର ଭିତର ଭିଉ ଦେଖାଉଛେ। ମାମୁଁ ଦେଖିପାରୁଥିବେ, ଗାଡ଼ି ନେ ଗଲେ ଏଟା ଭିତର ଭିଉ ଦେଖ। ମାମୁଁ ଗାଡ଼ି ପାର୍କିଂ କରବା କାଜେ ଯାଇଛନ୍। ତ ମୁଇଁ ଭିତରଟା ଦେଖେଇ ଦଉଛେ। ଆରୁ ଆସ ମାମୁଁ ଆସ, ଭିତର ଭିଉ ଟିକେ ଦେଖେଇଦେମା ଫ୍ରେଣ୍ଡସ୍ ମାନକେ। ଦେଖ, ଟିକେ ଦେଖିପାରୁଥିବେ ଭଲ ଭାବରେ, ଏନ୍ତା କି ମନ୍ଦିର ଅଛି ଭିତର ଉପର ଭାଗରୁ।
ବର୍ତ୍ତମାନ ଧବଲେଶ୍ଵର ପୀଠ ବେଲଖଣ୍ଡିରେ ଅଛୁ ଆମେ। ଚାଲନ୍ତୁ ଦେଖିବା ଭିତରର ଭିଉ। ଦେଖିପାରୁଥିବେ। ଶିବରାତ୍ରିରେ ଏଠି ବହୁତ ଭିଡ଼ ହୁଅନ୍ତି। ଏଇଟା ଅତି ପ୍ରାଚୀନ ଓ ପୁରାତନ ଶୈବପୀଠ ନାମରେ ଜଣାଯାଏ। ବେଲଖଣ୍ଡି ପ୍ରସିଦ୍ଧ ବେଲଖଣ୍ଡି, ସମସ୍ତଙ୍କ ଠାରେ ଜଣାଶୁଣା। ଦେଖନ୍ତୁ, ମାନେ ଭଉଣୀ ଘର ଯିବା ରାସ୍ତାରେ ମନ୍ଦିରଟା ପଡ଼େ, ସେଥିପାଇଁ ତାଙ୍କ ଘରୁ ଫେରିଲା ବେଳେ ଟିକେ ପଶିକି ଦର୍ଶନ କରିବା। ପହରି ମଣ୍ଡପ ରହିଛି, ମୁଖଶାଳା। ଏଇଟା ମା ଚଣ୍ଡୀଙ୍କ ମନ୍ଦିର ଦେଖିପାରୁଥିବେ। ଏଇଟା ପହରି ମଣ୍ଡପ, ଏଇଟା ଶିବ ମନ୍ଦିର, ମେନ୍ ବାବା ଧବଳେଶ୍ୱର। ତ ଏବେ ତ ବର୍ତ୍ତମାନ ବନ୍ଦ ଅଛି, କାହିଁକିନା ଆମେ ସନ୍ଧ୍ୟା ସମୟରେ ଆସିଛୁ। ଫେରିଲା ବେଳେ ଖୋଲା ଅଛି, ଖୋଲା ଅଛି ନା ଆଜ୍ଞା? ଦେଖିପାରୁଥିବେ, ଭିତର ଗେଟ୍ଟା ବନ୍ଦ ଅଛି। ଆଉ ସେଟା ବେଲଖଣ୍ଡି ବ୍ରିଜ୍ ଅଛି, ଆମ ଟେଲ ନଦୀ। ଚାଲନ୍ତୁ, ଆମେ ସବୁ ବୁଲିକି ଦେଖେଇବୁ। ଫ୍ରେଣ୍ଡସ୍, ସେଟା ନୂଆ ବ୍ରିଜ୍ ତିଆରି ହେଉଛି, ଅଧା କାମ ହେଇଛି, ସମ୍ପୂର୍ଣ୍ଣ ମନ୍ଦିର ହେଇନି। ଦେଖିପାରୁଥିବେ ଭିଉ। ମନ୍ଦିର ପଛପଟେ ବ୍ରିଜ ବନ୍ଧା ଚାଲିଛି, ଅଧା କାମ ହେଇଛି। ଆଉ ଏପଟେ ଯିବା ଆସିବା ପାଇଁ ରାସ୍ତା ଡଙ୍ଗାରେ କରନ୍ତି, ମାନେ ପିକନିକ୍ ସ୍ପଟ୍ ବି ଅଛି ଏଟା। ତେନ୍ତୁଳି ଗଛ ସବୁ। ସେପାରି ଯିବାକୁ ବ୍ରିଜ ତ ପୁରା ହେଇନି, ନୌକା ସାହାଯ୍ୟରେ, ଡଙ୍ଗା ସାହାଯ୍ୟରେ ଯାଆନ୍ତି। ମୁଁ ଜୁମ୍ କରିକି ଦେଖେଇ ଦଉଛି, ମାନେ ଏପଟେ ଲାଗିଛି, କାହିଁକି ନା ଖରା ଦିନ, ପାଣି ପୁରା ଶୁଖିଛି। ଚାଲନ୍ତୁ, ଆମେ ପାଖକୁ ଯାଇକି ଆପଣଙ୍କୁ ପାଖର ଭିଉ ଦେଖେଇବା।
ଦେଖିପାରୁଥିବେ।
ଚାଲନ୍ତୁ ଦେଖିବା ତେଲ ନଦୀ ମଞ୍ଜା। ତ ଆମେ ସକାଳୁ ବାହାରିଥିଲୁ, ଭଉଣୀ ଘର ଯାଇକି ସେଇଠୁ ମାନେ ରହିକି ଖାନା ପିନା କରିକି ସନ୍ଧ୍ୟାରେ ବାହାରିଛୁ। ମାନେ ଯିବା ରାସ୍ତାରେ ପଡ଼େ ଘରକୁ ଗଲାବେଳେ। ତ ଚାଲନ୍ତୁ ଟିକେ ବୁଲି ଦେଇ ଆସିବା ବୋଲି ଆସିଲୁ। ଆଉ ଆପଣ ଦେଖିପାରୁଥିବ, ବର୍ଷା ଦିନରେ ବଢ଼ି ହୁଏ, କାରଣ ଦୁଇଟା ନଦୀର ମିଶ୍ରଣ ଏଠି ଅଛି। ଏ ଗଛ ଗୋଟେ ସେଲ୍ଫି ଭ୍ୟୁ ପଏଣ୍ଟ।
ମାନେ ସମସ୍ତେ ଏଇ ଗଛରେ ହିଁ ମନ୍ଦିର ଆସିଲେ କୁହନ୍ତି ବହୁତ ପୁରାତନ ଗଛ, ଆଉ ଗଛ ଅଧା ଯାଏଁ ପାଣି ବୁଡ଼ିକି ରହେ। ତ ଚାଲନ୍ତୁ ଆମେ ଦେଖେଇବୁ ଆଉ ଗୋଟେ ନଦୀ, ମାନେ ତେଲ ଆଉ ରେତର, ତେଲ ଆଉ ଉତେ ନଦୀର ସଙ୍ଗମ ହେଇଛି ଏଠି, ଦେଖିପାରୁଥିବେ। ବ୍ରିଜ ଅଧା ହେଇଛି। ସମସ୍ତେ ଏଠି ନୌକାରେ ଯିବା ଆସିବା କରନ୍ତି ଏବେ ଯାଏଁ ବି। ଆପଣଙ୍କୁ ଚାଲନ୍ତୁ ଦେଖେଇଦେବା ଉତେ ନଦୀ। ସବୁଆଡ଼େ ଖାଲି ବାଲି ହିଁ ବାଲି ଅଛି, ଦେଖୁଥିବେ। ତ ଏଇଟା ଫାଇନାଲି ଯେଉଁ ବ୍ରିଜ ଦେଖୁଛନ୍ତି, ଏଇଟା ତେଲ ନଦୀ ଉପରେ ଅଛି। ଆଉ ଏପଟେ ଦେଖାଉଛି, ଏଇଟା ଅଛି ଉତେ ନଦୀ, ଆପଣ ଦେଖିପାରିବେ। ଏ ନଦୀଟା ଯେଉଁ ଆସିଛି, ଏଇଟା ଉତେ ନଦୀଟା। ଆଉ ବ୍ରିଜଟା ଅଛି ଗୋଟେ, ମୋଟର ବ୍ରିଜ ଦେଖିପାରୁଥିବେ। ମନ୍ଦିରରୁ ଆଉ ଅଧ କିଲୋମିଟର ବାଲିରେ ଚାଲିବାକୁ ହୁଏ। ତାପରେ ଖରାଦିନ ପାଣି ଶୁଖି ଯାଇଛି। ଏଇଠୁ ଡଙ୍ଗା ଏଇ କୂଳରୁ ଚାଲେ, ଆପଣ ଦେଖିପାରୁଥିବେ। ଆମେ ଚାଲି ଚାଲି ଅଧା ନୟା।
ଯୋଉ ଆଡ଼େ ଦେଖିଲେ ସବୁ ବାଲି ହିଁ ବାଲି, ଚାରିପଟେ ବାଲି ରହିଛି, ଦେଖିପାରୁଥିବେ ଭଲ ଭାବରେ।
ଆଗକୁ ଚାଲି ଚାଲି ଯାଉଛନ୍ତି। ଆମ ଡଙ୍ଗା ବସିବା ପାଇଁ ଏକ୍ସାଇଟେଡ୍।
ଫାଇନାଲି ମାମୁଁ ବୋଟ୍ ଖୋଲିଲେ, ମୁଇଁ ବି ଏବେ ବୋଟ୍ ଖୋଲିଲି। ଏବେ ଆମେ ଡଙ୍ଗା ବଗବାର୍ କାଜେ ଯାଉଛୁ, ଯେନ୍ଟାକି ଖୁବ୍ ବେଲାନୁ ଆଶା କରିଥିଲୁ ଆର୍ ଏକ୍ସାଇଟେଡ୍ ଖୁବ୍ ଥିଲୁ, ଏବେ ପୁରା ହେବାକେ ଯାଉଛି। ଚାଲନ୍, ଏବେ ଡଙ୍ଗାରେ ଟିକେ ବସିବା। ମାମୁଁ ଆଗ ଆଗ ଯାଉଛନ୍।
ତେଲ ନଦୀ ସେପଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଉ ସେପଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ମଝିରେ ଯାଇଛି ତେଲ ନଦୀ। ଆଉ ସେ ତେଲ ନଦୀ ଯୋଡ଼ୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଅଛି, ଅଛି, ଆଉ ଟିକେ। କଳାହାଣ୍ଡି ଚିନ୍ତା ସେଟା।
ତ ଜଳପଥ ମାଧ୍ୟମରେ ନୌକା ସାହାଯ୍ୟରେ ମାନେ ହଜାର ହଜାର ଭକ୍ତ ଏପଟେ, ଯେହେତୁ ପ୍ରସିଦ୍ଧ ଶିବ ମନ୍ଦିର ଅଛି, ତ ଆସିବା ଯିବା କରନ୍ତି। ଆଉ ସୁନ୍ଦର ଦୃଶ୍ୟ ତ ଆମେ ଆପଣମାନଙ୍କୁ ସେୟାର
ପୁରା ହେଇଥିଲା ରୋଡ ଏଟା, ଏଇ ପିଲା ତ ବନାଇଛ ନା, ପାନି କାଟଲା। ହଏ, ପୁରା ରୋଡ ତ କାମ ହେବା ଲାଗି କରାଯିବ ନା। ଆଜି ତ କମିଥିଲା, ଆଜି କମିଛି। ନାଇଁ, କାଲି କାଲି।
କାଲି ବଢ଼ିଥିଲା, ଆଜି ବହୁତ କମ୍ ଅଛି। ଇନୁ ଦେଖଲେ ଆରାମ ସେ।
ଇଆ ଗୋଟେ କରବା ଯେ।
ଏନକେ ଲାଗୁଛି, କେନକେ ଯିବା?
ଗାଧବୁ କେ?
ହେଲେ ଗାଧବୁ, ହେଲେ ଗାଧବୁ ଟିକେ ହେଲେ। ଭଲ ଲାଗବା, ଗାଧବୁ।
ଗାଧବୁ।
ଥିବା ଥିବା ନାଇଁ ସେଠି।
ନାଇଁ ନାଇଁ ନାଇଁ।
ଗାଡ଼ି ଡେଗେଇ କରି ଯାଉଛନ୍।
ହଁ, ଗାଡ଼ି କେନ୍ତା ନେବେ? ଫାଇନାଲି ଗାଡ଼ି ବାହାର କରୁଛନ୍ତି ଡଙ୍ଗାରୁ। ଦେଖନ୍ତୁ ମାନେ କେମିତି କାଢୁଛନ୍ତି। ନା ଆଠଟା ନା ସାତଟା ଡଙ୍ଗା, ସାତଟା ଗାଡ଼ି ଲୋଡ୍ ହେଇଥିଲା। ଦେଖିପାରୁଥିବେ।
ହ୍ୟାଲୋ, କଣ?
ଫ୍ରେଣ୍ଡସ୍, ଫାଇନାଲି ପୁରା ହାରିଗଲୁ ନା ସକାଳୁ।
ଘରକେ ଗଲେ ଟିକେ ରେଷ୍ଟ କରବାର ଅଛି।
ଘରକେ ଗଲେ ରେଷ୍ଟ ଆରୁ।
ବାଲି ଚାଲବାଟା ଯେନ୍ତା ଲାଗି ଯାଉଛି ଯେ ଦେଖ, ସତ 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 ବୋଲୁଛି।
ତ ଦେଖିଲେ ଏନ୍ତା ଭଲ ପାଇବା। ତ ଫାଇନାଲି ମାନେ ବ୍ଲଗ୍କୁ ଏଇଠି ରଖୁଛୁ, ଆଉ ନେକ୍ସଟ ବ୍ଲଗ୍ରେ ଦେଖିବେ ଆଉ କିଛି ନୂଆ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆଉ ନିଜର ମତାମତ ଆମକୁ ଜଣାନ୍ତୁ।
ବହୁତ ଚେଷ୍ଟା କରିବୁ କେମିତି ଭଲ ହେଇପାରିବ ଆଉ ଆପଣମାନଙ୍କୁ ଖୁସି ହେଇପାରିବ, ସେଇ ହିସାବରେ ଚେଷ୍ଟା କରିବୁ।
କେମିତି ଭଲ ଲାଗିବ।
ତ ଆପଣଙ୍କ ସପୋର୍ଟ ନିହାତି ଦରକାର।